ଭୁବନେଶ୍ୱର ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ଚାଲିଛି। ବିଦ୍ୟାଳୟର ବହୁ ପ୍ରତୀକ୍ଷିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। 1969 ମସିହାରେ 13 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ବିଦ୍ୟାଳୟରେ ପାଠପଢ଼ା। ଛୋଟ ଚାରାଟି ଏବେ ମହାଦ୍ରୁମରେ ପରିଣତ ହୋଇ ଅନେକ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ଆଉ ଏବେ ଏହି ବିଦ୍ୟାଳୟରେ ଶିକ୍ଷାଲାଭ କରୁଛନ୍ତି 792 ଜଣ ଛାତ୍ରଛାତ୍ରୀ। 2 ଦିନ ଧରି ଚାଲୁଥିବା ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସଫଳ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଉତ୍ସାହିତ ଅଛନ୍ତି। ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ବଡ଼ ଲକ୍ଷ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଅତିଥି। ଓଡ଼ିଶାର ଐତିହ୍ୟ, ପରମ୍ପରା, ଗୌରବ ମନେ ପକାଇ ଆଗକୁ ଯିବା ସହ ଇତିହାସ ସୃଷ୍ଟି କରିବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଅତିଥିବୃନ୍ଦ।
ଆମେ ୟାର ଯେତେବେଳେ ଶତବାର୍ଷିକ ପାଳନ କରିବା, ସେତେବେଳେ କମ ସେ କମ ଆଜି ଦିନକୁ ଲୋକ ମନେ ପକେଇବେ ଯେ 50ତମ ଜନ୍ମଦିନରେ, ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରାତନ ଛାତ୍ର ସଂସଦର ବନ୍ଧୁମାନେ ଦାୟିତ୍ୱ ନେଲେ, ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଏକ ଶତାବ୍ଦୀ ପାଇଁ ଅନୁଷ୍ଠାନ ତିଆରି କଲେ। ଏ ଅନୁଷ୍ଠାନ ଆଗାମୀ ଦିନରେ ନୂଆ ଓଡ଼ିଶାର ଏଇଟା ଗୋଟିଏ ବକୁଳ ବନ ବିଦ୍ୟାଳୟ ହେବ, ଏଇଟା ଶାନ୍ତି ନିକେତନ ହେବ, ଏଇଟା ଏକ ଯଜ୍ଞ ବେଦୀ ହେବ, ଏ ପ୍ରକାର ବିଶ୍ୱାସ ମୋର ଅଛି।
50 ବର୍ଷ ଏଇ ବିଦ୍ୟାଳୟ ଆଜି ପୂରଣ କରିଛି। ଏଇଟା ଗୋଟେ ଇତିହାସ। ଚିନ୍ତା କରନ୍ତୁ, ଏଇ 50 ବର୍ଷ ଭିତରେ କ'ଣ ସବୁ ହେଇଥିବ, କୋଉଠି ସ୍କୁଲ ଥିବ, କୋଉଠି ପଳେଇ ଆସିଛି। ପ୍ରତ୍ୟେକ ବର୍ଷ ଯେତେବେଳେ ଗୋଟିଏ ସ୍କୁଲ, ଗୋଟିଏ ସଂସ୍ଥା ପୂର୍ତ୍ତି କରେ, ମୋତେ ଲାଗୁଛି ଏଇଟା ଗୋଟେ ମାଇଲଷ୍ଟୋନ୍। ଆମେ ଯେମିତି ଯାହାକୁ ଇଂରେଜୀରେ କହୁଛୁ ମାଇଲ୍, ଯାହାର ଏତେ ଭଲ ରେପୁଟେସନ୍, ପିଲାମାନଙ୍କର ଭଲ ରେଜଲ୍ଟ ହେଉଛି ଆଉ ଏଇ ପୁରା ଅଞ୍ଚଳର ପିଲାମାନଙ୍କର କଥା ବୁଝା ହେଉଛି ଏ ସ୍କୁଲ ତରଫରୁ। ନିଶ୍ଚିତ ଭାବରେ ୟାକୁ ଗ୍ରାଣ୍ଟ ଏଡ୍ ଦିଆଯାଉ। ସରକାର ମାନିଲେ ଆଉ ସେଇ ଦିନଠାରୁ ଗ୍ରାଣ୍ଟ ଏଡ୍ ଦିଆହେଉଛି ଲକ୍ଷ୍ମୀ ସାଗର ହାଇସ୍କୁଲକୁ।
ନିଶ୍ଚିତ ଭାବରେ ଏ ସ୍କୁଲର ବହୁ ନାମ ଅଛି, ଯଶ ଅଛି। ଏଠି ବହୁତ ଭଲ ଭଲ ଷ୍ଟୁଡେଣ୍ଟ ପାସ୍ କରି ଭାରତବର୍ଷର ବିଭିନ୍ନ ଜାଗାରେ, ଭାରତ ବାହାରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ତା'ର ସୁନାମ ଅଛି। ବହୁତ ଭଲ ସ୍କୁଲ, ଆଉ ଯେଉଁଥିରେ ପଢ଼ାପଢ଼ି ବହୁତ ଭଲ ବି ହୁଏ, ଟିଚର୍ ମାନେ ଭଲ ସମସ୍ତେ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପା ଥିଲେ ସ୍କୁଲ ଆହୁରି ଉନ୍ନତିରୁ ଉନ୍ନତି କରୁ, ମୋର ଶୁଭେଚ୍ଛା। ଜଗନ୍ନାଥ ସ୍କୁଲର ବହୁତ ଉନ୍ନତି କରନ୍ତୁ, ପିଲାମାନଙ୍କର ବି ଉନ୍ନତି କରନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉନ୍ନତି କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ସେପଟେ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ନେଇ ବେଶ୍ ଉତ୍ସାହିତ ଥିଲେ ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ସଭାପତି, ସମ୍ପାଦକ ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ସାମିଲ ହୋଇ ପୁରାତନ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ପାଠ ପଢ଼ିଥିବାରୁ ଗର୍ବ ଅନୁଭବ କରିବା ସହ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିଥିଲେ।
ମୋର ଲକ୍ଷ୍ମୀସାଗର ପୁରାତନ ଛାତ୍ର ହାଇସ୍କୁଲ ପୁରାତନ ଛାତ୍ର ସଂଘର ସଭାପତି ରହିଅଛି ଏବଂ ବିଶେଷ ଉଲ୍ଲେଖଯୋଗ୍ୟ ମୋ ପାଇଁ, ମୁଁ ଆମର ପ୍ରଥମ ବ୍ୟାଚ୍ 1973 ମସିହା ମାଟ୍ରିକ ପରୀକ୍ଷା ଫଳରେ ଏ ସ୍କୁଲରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ପାସ୍ କରିଥିଲି ଏବଂ ଜାତୀୟ ବୃତ୍ତି ପ୍ରାପ୍ତ ହୋଇଥିଲି। ଏହା ମୋ ପାଇଁ ତଥା ସ୍କୁଲ ପାଇଁ ଗୌରବର ବିଷୟ। ଏହାପରେ ଆମ ସ୍କୁଲ ପଛକୁ କେବେ ଫେରି ଚାହିଁନାହିଁ। ସବୁବେଳେ ରେଜଲ୍ଟ ଭଲ କରି ଆସିଛି, ପରୀକ୍ଷା ଫଳ ଭଲ କରି ଆସିଛି। ଆମେ ସେତେବେଳେ 11 ଜଣ ପଢ଼ୁଥିଲୁ, ଏବେ ବର୍ତ୍ତମାନ ବୋଧେ 1200 ପାଖାପାଖି, 1300 ପିଲା ପଢ଼ୁଛନ୍ତି। ଏବେ କ୍ଲାସ୍ 1ରୁ କ୍ଲାସ୍ 10 ମିଶିଯାଇଛି ଏବଂ ଆମେ ଖୁସିର ସହିତ, ବହୁତ ଖୁସିର ସହିତ ପ୍ରାୟ 3000 ପିଲା, ଓଲ୍ଡ ଷ୍ଟୁଡେଣ୍ଟସ୍, ଗେଷ୍ଟ, ଆମର school teachers and other members and guest also, VIP guest ମିଶିକରି ଏଇଭଳି ପାଳନ କରିବାକୁ ଯାଉଛୁ। 2 ଦିନ ନାଟ୍ୟ, ଯେଉଁଟା ଆମର କାଞ୍ଚି ଅଭିଯାନ ବା ରାଜା ଠାକୁର, ଓଡ଼ିଶୀ ନୃତ୍ୟ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଗୋଟେ ସଜା ହେଇଛି ଆଉ ଏଇ ତ ଚାଲିଛି, ଗୋଟେ ମହଲ ଭଲ ଚାଲିଛି, ସମସ୍ତେ ଖୁସି ଅଛନ୍ତି। ମୁଁ ବି ବ୍ୟକ୍ତିଗତ ଭାବରେ ଖୁସି ଅଛି, କାହିଁକି ମୋ ସ୍କୁଲ, ମୁଁ ପ୍ରଥମ ଷ୍ଟୁଡେଣ୍ଟ, ମୁଁ ସବୁଠୁ ଅଧିକ ଖୁସି ଅଛି।
ବହୁତ ଉତ୍ସାହିତ। ଏଇଟା ମୋ ସ୍କୁଲ। ଏଇ ସାର୍ମାନେ ମୋତେ ପାଠ ପଢ଼େଇକି ମଣିଷ କରିଛନ୍ତି। ଆଜି ପ୍ରତିଦାନର ସମୟ ଆସିଛି।
ତେଣୁ ଆମେ ଗୋଲ୍ଡେନ୍ ଜୁବଲି ମାଧ୍ୟମରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ। ଇଏ ଆମର ଲକ୍ଷ୍ୟ। ଆମର ପୁରୁଣା ଛାତ୍ର ଭାଇ ଭଉଣୀମାନେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ମଜା କରନ୍ତୁ ଏବଂ ସବୁଦିନ ପାଇଁ ମନେ ରଖନ୍ତୁ। ଆମର ସ୍ମୃତିସ୍ତମ୍ଭ ତିଆରି ହେଇଚାଲିଛି ଏବଂ ପାର୍କ ମଧ୍ୟ ତିଆରି ହେଇଚାଲିଛି। ଛାତ୍ରଛାତ୍ରୀ ଏଠି ଆଗ୍ରହୀତ ହୁଅନ୍ତୁ ପାଠ ପଢ଼ିବା ପାଇଁ, ସ୍କୁଲର ଭଲ ରେଜଲ୍ଟ ହେଉ, ସ୍କୁଲର ଶୈକ୍ଷିକ ପରିବେଶ ନିର୍ମାଣ ହେଉ ଏବଂ କମ୍ପ୍ୟୁଟର ଶିକ୍ଷା, ଯାହାକି ଆଜି ଯୁଗରେ ବହୁତ ବଡ଼ ଜିନିଷ, ତା ପାଇଁ ସ୍କୁଲର କମ୍ପ୍ୟୁଟର ଦିଗରେ ଶିକ୍ଷା ଦିଗରେ ଆମେ କଠିନ ପରିଶ୍ରମ କରନ୍ତୁ। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଜନ ଏବଂ ଶିକ୍ଷକ ଶିକ୍ଷିତ କଥା ମାନନ୍ତୁ ତଥା ଆଜି କମ୍ପିଟିସନ୍ ଯୁଗରେ ସେମାନେ ନିଜକୁ ସବଳ କରନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, କଳା ଇଏ ଦିଗରେ ମଧ୍ୟ ନିଜର ପ୍ରତିଷ୍ଠା ଯେଉଁ ଅଛି, ଯେଉଁ ପ୍ରତିଭା ଅଛି, ତାକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତୁ।
ଆଉ ସମସ୍ତେ ଆନନ୍ଦିତ, ଆଉ ସମସ୍ତେ ପୁରା ସାରା ପଡ଼ିଆରେ, ଫିଲ୍ଡରେ ପୁରା ସମସ୍ତେ ଆନନ୍ଦିତ ହୋଇ ବୁଲୁଛନ୍ତି ଏବଂ ଉତ୍ସବ ମୁଖର ହେଇଛି।
ସମସ୍ତଙ୍କ ସ୍କୁଲ ଅଛି, ସମସ୍ତଙ୍କର ଖୁସି ଅଛି। ଆଉ ଯେତେ ଜୀବନର ଯେତେ ଯାତ୍ରା ଅଛି, ସ୍କୁଲ ଯାତ୍ରା ଗୋଟେ ଅଲଗା। ତେଣୁ ଆଜି ଲକ୍ଷ୍ମୀସାର ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, କର୍ମୀ ଏବଂ କମ୍ୟୁନିଟି ଏବଂ ଏଠା ଗ୍ରାମବାସୀ ମଧ୍ୟ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ଖୁସି ଦିନ ଆଉ ମାନେ ମିଳିବନି, ଏମିତି ଦିନଟେ ବୋଧେ ଭାଗ୍ୟରେ ଥିଲେ ମିଳେ। ଆଜି ଏମିତି ଦିନ ଆସୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଏ ସ୍କୁଲ ଉନ୍ନତି ହେଉ ଆଉ ଏ ସ୍କୁଲର ସବୁ ପିଲା ଆଗକୁ ବଢ଼ନ୍ତୁ ଏବଂ ଗୋଟେ ଓଡ଼ିଶାରେ ଏ ସ୍କୁଲ ନାଁ ହେଉ।
ଯାହା ଏଇ 50 ବର୍ଷ ଅବସରରେ, ଯେଉଁ ପୂର୍ତ୍ତି ଅବସରରେ ସମସ୍ତଙ୍କର ଯେଉଁ ଅବଦାନ, ପିଲାମାନେ, ଟିଚରମାନେ ଆଉ ଓଲ୍ଡ ବଏଜ୍ ଆସୋସିଏସନର ବେଶୀ ଅବଦାନ, ଯାହାଦ୍ୱାରା କି ମାନେ ଆମେ ଏଠି 22 ବର୍ଷ, 23 ବର୍ଷ ମୁହୂର୍ତ୍ତ ଏକଦମ ପୁରା ଆହୁରି ସୁବର୍ଣ୍ଣକୁ ଉନ୍ନତି କରିବ। ସମସ୍ତଙ୍କର ଅବଦାନ ରହିଛି ବେଶୀ, ଓଲ୍ଡ ବଏଜ୍ ଆସୋସିଏସନ, ଶିକ୍ଷକମାନେ ଆଉ ଗାର୍ଡ଼ିଆନ, ପିଲାମାନଙ୍କର, ଆଉ ଯେଉଁ ମିଡ଼ିଆ ବନ୍ଧୁମାନେ ବି ଏଠି ଆସି ପହଞ୍ଚନ୍ତି, ପିଲାମାନେ, ପୁଅମାନେ, ତାଙ୍କର ବି ଅବଦାନ। ଆଗ୍ରହ ନଥିଲା, ଆମେ ଯେତେ ଡାକିଲେ ବି ସୁଦ୍ଧା ବେଳେବେଳେ ବି ଆସନ୍ତିନି। ତେଣୁ ବହୁତ ଖୁସି।
ଆଉ ଏଇ ଗୋଲ୍ଡେନ୍ ଜୁବଲି ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ନାହିଁ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମର ପ୍ରଚଣ୍ଡତା, ପରିବେଶ ଶାନ୍ତ ସରଳ ପରିବେଶ ଭିତରେ ଆମେ ସମସ୍ତେ ମିଶି ପୁରାତନ ଛାତ୍ରମାନେ ଏଇ ଯେଉଁ ଉତ୍ସବର ଆୟୋଜନ କରିଛନ୍ତି, ତାହା ବହୁତ ଖୁସି ଆମକୁ ଆଣିଦେଉଛି। ଉତ୍ସବ ଯୋଗୁଁ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆଉ ବିଶେଷ କରି ସ୍କୁଲର ପରିବେଶ ମଧ୍ୟ ପରିବର୍ତ୍ତନ ହେଇଛି ଏଇ ଉତ୍ସବ ଯୋଗୁଁ। ଆମର ମଧ୍ୟ ଏବେ ରିସେଣ୍ଟ ପ୍ରାଇମେରୀ ସହିତ ଆମର ହାଇସ୍କୁଲରେ ମିଶିଲା, ଆମେ ସମସ୍ତେ ଏକ ହେଇଛୁ। ଏ ଯୋଗୁଁ ଆମେ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ।
ଆମେ ଷ୍ଟାଫ୍ ମାନେ ଆମେ ବହୁତ ଖୁସି। ମାନେ ଆଟଲିଷ୍ଟ ଆମ ବେଳରେ ସେଇ ଗୋଲ୍ଡେନ୍ ଜୁବଲିଟା ହେଲାଠୁ ଆମେ ମାନେ ସେଇଟା ସେ ଖୁସିଟା ଅନୁଭବ କରିପାରୁଛୁ, କାହିଁକିନା ଆମ ବେଳେ ସେଇ ଗୋଲ୍ଡେନ୍ ଜୁବଲି ହେଉଛି। ନେକ୍ସଟ ଯେତେବେଳେ 75 ଇୟର୍ସ ବେଳକୁ ଆମେ ତ କେହି ନଥିବୁ ବି। ତେଣୁ ଆମକୁ ସେଇଟା ବହୁତ ଖୁସି ଲାଗୁଛି, ଆମ ଅମଳରେ ସେଇଟା ହେଇଯାଉଛି ବୋଲି।
ଦ୍ୱିତୀୟ ଦିନରେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ସହ ମହାପ୍ରଭୁ ଜଗନ୍ନାଥଙ୍କ ସହ ଉତ୍କଳବାସୀଙ୍କ ଭାବ ଶ୍ରଦ୍ଧା କିଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ଉପରେ ଆଲୋକପାତ କରିଥିଲେ।
कि यहाँ जब छोटे से छोटा पिल्ला शिशु जब विद्यालय में जाता है तो अपने कागज के ऊपर प्रारंभ में तीन वृत्त खींचता है, ब्रह्मा, विष्णु, महेश, और ऐसे खींचता है, बार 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 उसको ऐसे खींचता है कि ब्रह्मा, विष्णु, महेश का कचूमर निकाल देता है। मैं सोच रहा था रात को कि अनुसुईया ने तो 6-6 महीने के बालक बनाया, फिर मेरे उत्कल प्रदेश का पिल्ला 6-6 सेंटीमीटर में सबको घुसेड़ के रख देता है। 6 सेंटीमीटर में ब्रह्मा, विष्णु, महेश निकाल। इसलिए हमको लगा कि उत्कल प्रदेश का हर बालक he drinks God Jagannath, he sleeps Jagannath, he walks Jagannath, he talks Jagannath, he fights Jagannath and he robes Jagannath. तो जगन्नाथ से इतनी मोहब्बत करता है, उसके साथ बैठता है, खाता है, पीता है, खेलता है, चलता है, फिरता है और आवश्यकता पड़े तो उसकी चोरी भी कर लेता है। कैसा सुंदर प्रदेश! कौन सिखाएगा इस प्रदेश को कोई कुछ? इंफॉर्मेशन दे सकते हैं आप, इंस्ट्रक्शंस दे सकते हैं आप, लेकिन उसको ये बताना कि you are the eternal fragmental part of that the supreme personality of Godhead Lord Krishna Prabhu Jagannath, ये उसको बताने की आवश्यकता नहीं है।
दुनिया को बताने की आवश्यकता है, उसको बताने की आवश्यकता नहीं। फिर मेरे मित्रों, कि यहां हर टुंगी में भागवत की कथा होती है, हर गांव में। हम नारा बेशक लगाएं, मोरा भारत, मोरा प्रदेश, मोरी सरकार, लेकिन यहां का हर व्यक्ति गांव में रहने वाला कहता है, मो जगन्नाथ, मेरा जगन्नाथ।
2 ଦିନ ଧରି ଚାଲିଥିବା ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ବିଦ୍ୟାଳୟର ଅନେକ ସ୍ମୃତି ଦୋହରାଇବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଫଳ ହେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଥିଲେ ପୁରାତନ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ। Bureau report, Konark TV.